ଓଡ଼ିଶା ର ଗଣପର୍ବ ରଜ ସାରା ରାଜ୍ୟରେ ପାଳିତ ହେଉଛି। ସେହିପରି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ସମସରପୁର ଗ୍ରାମ ପଞ୍ଚାୟତ ସମସରପୁର ଗ୍ରାମର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଗୌରୀଶଙ୍କର ୟୁଥ୍ କ୍ଲବ ପକ୍ଷରୁ ଏକ ନିଆରା ଢଙ୍ଗରେ ରଜ ପର୍ବ ପାଳନ ହେଉଛି। 3 ଦିନ ଧରି ପାଳିତ ହେଉଥିବା ଏହି ରଜ ଉତ୍ସବରେ ବିଭିନ୍ନ ପ୍ରକାର ସଙ୍ଗୀତ, ନାଚ, କବିତା ପାଠ ଉତ୍ସବ, ପିଠା ପ୍ରତିଯୋଗିତା, ଭଜନ ଓ ଜଣାଣର କାର୍ଯ୍ୟକ୍ରମ ରହିଛି। ଗତକାଲିର ରଜ ଉତ୍ସବର ପ୍ରଥମ ସନ୍ଧ୍ୟାର କବିତା ପାଠ ଉତ୍ସବକୁ ବ୍ୟଙ୍ଗକବି ଜ୍ଞାନହୋତା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏ ସଭାରେ ବିଶିଷ୍ଟ ଶିକ୍ଷାବିତ୍ ଦ୍ୱାରିକାନାଥ ମହାନ୍ତି, ଅଶୋକ କୁମାର ମହାନ୍ତି, ଶାନ୍ତିଲତା ମହାନ୍ତି, କଟକ ଜିଲ୍ଲା ବିଜୁ ଜନତା ଦଳର ଉପସଭାପତି ପ୍ରଶାନ୍ତ ପଟ୍ଟନାୟକ ଯୋଗଦେଇ ରଜ ପର୍ବରେ ମାହାଙ୍ଗା ଜନସାଧାରଣଙ୍କୁ ଅଭିନନ୍ଦନ ଜଣାଇବା ସହିତ କବିତା ପାଠ ଉତ୍ସବରେ କବିତା ପାଠ କରୁଥିଲେ। ଅନୁଷ୍ଠାନ ସମ୍ପାଦକ ସଞ୍ଜୀବ କୁମାର ମହାନ୍ତି ଅତିଥିମାନଙ୍କୁ ସ୍ୱାଗତ କରିଥିବା ବେଳେ ଦେବେନ୍ଦ୍ର କୁମାର ମହାନ୍ତି ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ବ୍ରାହ୍ମଣମାନଙ୍କ ଦ୍ୱାରା ବେଦପାଠ ସହିତ ଅତିଥିମାନଙ୍କୁ ପାରମ୍ପରିକ ରଜ ଗୀତରେ ସ୍ୱାଗତ କରାଯାଇଥିଲା। ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।